ଶିକ୍ଷା ବିକାଶ ଦଶରଥ ସାମଲ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ବିଦ୍ୟା ମନ୍ଦିର, ବରଦା। ସେ ଜଣେ ବିଶିଷ୍ଟ କବି ଏବଂ ଏ
ବର୍ତ୍ତମାନ ଅନୁରୋଧ କରିବି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଭାପତି ଶ୍ରୀଯୁକ୍ତ ଭରତଚନ୍ଦ୍ର ମହାପାତ୍ରଙ୍କୁ। ଅନୁରୋଧ କରିବି ବାର୍ଷିକ ବିବରଣୀ ପାଠ କରିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ରଞ୍ଜିତା ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମୋ ଅନ୍ତରରୁ, ମୋ ହୃଦୟରୁ ବିନମ୍ର ପ୍ରଣାମ ଜଣାଉଛି। ସମସ୍ତଙ୍କୁ ନମସ୍କାର। ବସନ୍ତର ଏହି କମନୀୟ ସନ୍ଧ୍ୟାରେ ଆୟୋଜିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କାଇମାଟିଆର ଏହି ଅଷ୍ଟମ ବାର୍ଷିକ ଉତ୍ସବର ଆରମ୍ଭରେ ସର୍ବପ୍ରଥମେ ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ ଓ ଭାରତ ମାତାଙ୍କୁ ପ୍ରଣାମ କରିବା ସହିତ ଯାହାଙ୍କ ନାମରେ ଅନୁଷ୍ଠାନ, ସେହି ଯୁଗ ପୁରୁଷ, ପରମ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ତଥା ଦେଶପ୍ରେମୀ ସ୍ୱାମୀ ବିବେକାନନ୍ଦଙ୍କ ନିକଟରେ ମୁଁ ମୋର ପ୍ରଣାମ ଜଣାଉଛି। ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଭରତଚନ୍ଦ୍ର ମହାପାତ୍ର ମହୋଦୟ, ସମ୍ମାନନୀୟ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ରଥ ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଫକୀର ଚରଣ ମହାପାତ୍ର ମହୋଦୟ, ଅବସରପ୍ରାପ୍ତ ABEO Badachana. ଯେପରି କୁହାଯାଏ, ସାଗରର ପରିଚୟ ତାର ସ୍ୱଚ୍ଛ ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଗୋଟିଏ ବୃକ୍ଷର ପରିଚୟ ତା ସୁସ୍ୱାଦୁ ଫଳରୁ, ଆଉ ଗୋଟିଏ ଗାଁର ପରିଚୟ ସେଠାରେ ବସବାସ କରୁଥିବା ଓ ସମାଜକୁ ଭଲ ପାଉଥିବା ମଣିଷ ସମାଜରୁ। ସେମିତି ଗୋଟିଏ ବିଦ୍ୟାଳୟର ପରିଚୟ ତାର ବାର୍ଷିକ ବିବରଣୀ। ଏହି ଯେ ଗ୍ରାମାଞ୍ଚଳୀୟ ଶିକ୍ଷାର ବିକାଶ ନିମିତ୍ତ 2015 2015-16 ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର ଏହା ଭିତରେ 10 ବର୍ଷ ପୂରଣ କରିବା ସହ ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ପବିତ୍ର ଅବସରରେ ମୁଁ ବିଦ୍ୟାଳୟର ପ୍ରତିଷ୍ଠାତା ଓ ବିକାଶ ନିମିତ୍ତ ସହଯୋଗର ହସ୍ତ ପ୍ରସାରିତ କରିଥିବା ଶ୍ରୀଯୁକ୍ତ ଭରତଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଭରତ ସାମଲ, ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଶ୍ରୀଯୁକ୍ତ ଆଲୋକ ସାହୁ, ଶ୍ରୀଯୁକ୍ତ ତପନ କୁମାର ସାହୁ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ଛବିନ୍ଦ୍ର ସାହୁ, ଶ୍ରୀଯୁକ୍ତ ହୃଷିକେଶ ଓଝା ତଥା ଅନ୍ୟ ବୟୋଜ୍ୟେଷ୍ଠ ସମଦର୍ଶୀ ଅଭିଭାବକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଛି। ଶିକ୍ଷା ବରଂ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ, କ୍ରୀଡ଼ା, ବ୍ୟାୟାମ, ଗଳ୍ପ ଲିଖନ ଓ ପଠନ ଆଦି ତାର ବିକାଶରେ ସାହାଯ୍ୟ କରିଥାଏ। କହିବାର ଉଦ୍ଦେଶ୍ୟ ଏହି ଯେ ଆମ ବିଦ୍ୟାଳୟରେ ଶିକ୍ଷାଦାନ ସହ ଏସବୁ ଦିଗ ପ୍ରତି ପ୍ରତ୍ୟେକ ସମୟରେ ଧ୍ୟାନ ଦିଆଯାଉଅଛି। ଏହା ମଧ୍ୟରେ ବହୁ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ ବିଭିନ୍ନ ସ୍ତର
କଣ୍ଠ ଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ବିମୋହିତ କରିଥିବ। ତେଣୁ ସେ ପ୍ରତିଭା ରହିଛି, ଏ ପ୍ରତିଭା ଉନ୍ମୋଚନ କରିବା ଦାୟିତ୍ୱ ସର୍ବପ୍ରଥମେ ଶିକ୍ଷକମାନଙ୍କର ତଥା ଅଭିଭାବକଙ୍କର ରହିଛି।
ତେଣୁ ଏ ପ୍ରତିଭା ଯିଏ ଯାହା ଗୀତ ଗାଉ, ନାଚୁ, ଏବଂ ସର୍ବପ୍ରଥମେ ପିଲାମାନେ ଗୋଟିଏ କଥା ହେଲା, ଭଲ ପାଠ ପଢ଼ିବ। ଏ ଟଙ୍କା, ସୁନା, ଧାନ, କଉଡ଼ି ବାଣ୍ଟି ନିଅନ୍ତି ଭାଇ, ପାଠ କିଏ ବାଣ୍ଟି ନେଇଛି କହ କାହାର କେହି? ତେଣୁ ଜ୍ଞାନଟାକୁ କେହି ଦେଇପାରନ୍ତି ନାହିଁ, ବାଣ୍ଟନ କରି ନେଇପାରିବେ ନାହିଁ। ନିଶ୍ଚିତ ଭାବରେ ଏ ଜ୍ଞାନ ଆହରଣ କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ମାନ ଏବଂ ଉତ୍ତରୋତ୍ତର ଉନ୍ନତି ଲାଭ କର। ଏ ଶିକ୍ଷାନୁଷ୍ଠାନର ନାଁ ରଖିବା ସହିତ ଏ ଅଞ୍ଚଳର ମଧ୍ୟ ନାଁ ରଖ। ଆଉ ଏଇଠି ଦେଖିଛି ଆଚାର୍ଯ୍ୟ ବାବୁ ଆଉ ଭରତ ମୋର ସାନ ଭାଇ ଯିଏକି ସମ୍ପାଦକ।
ସମ୍ମାନିତ ଅତିଥି, ବିଦ୍ୟାଳୟର ସମ୍ପାଦକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ବିଦ୍ୟାଳୟରେ ଏ ଯୋଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯୋଉ ଗୁରୁଜୀ ଗୁରୁମା ଏବଂ ପୂର୍ବତନ ଗୁରୁଜୀ ଆଉ ଏ ଅଞ୍ଚଳର ଏ ଯୋଉ ବିଦ୍ୟାଳୟର କମିଟି ସଭ୍ୟ ସମସ୍ତଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ସାଧୁବାଦ। ତ ଆମେ ସମସ୍ତେ ଏଠି ଉପସ୍ଥିତ।
ଅନେକ ଗୁଡ଼ିଏ ନୃତ୍ୟ, ନାଚ, ଗୀତ ଅନ୍ୟାନ୍ୟ ସବୁ ଅଛି, ପ୍ରତିଭା ରହୁଛି, ସେ ନିଶ୍ଚିତ ଭାବରେ ପରିବେଷଣ କରିବେ। ଆଉ ଧୈର୍ଯ୍ୟ ସହିତ ଆମେମାନେ ସେମାନଙ୍କୁ ଟିକେ ଦେଖିବା, ଅନୁଧ୍ୟାନ କରିବା, ଜଜ୍ କରିବା ପିଲାମାନଙ୍କର ପ୍ରତିଭା କୋଉଥିରେ କୋଉଥିରେ ଅଛି। ଆଉ ବିଶେଷ କରି ମୋର ସେ ଅନ୍ୟଙ୍କ ଆଶୀର୍ବାଦ ଖୁବ୍ ଆରାମରେ ମୁଁ ରିଟାୟାର୍ଡ କରିଗଲି। ଦିନକ ପାଇଁ କେହି ମୋତେ ଆଙ୍ଗୁଳି ଉଠେଇବାକୁ ମଧ୍ୟ ସାହସ କରି
ସେ ପିଲାମାନଙ୍କ ପାଖକୁ ସେ ତାଙ୍କ ଘର ପର୍ଯ୍ୟନ୍ତ ପିଲାମାନଙ୍କୁ ତାଙ୍କ ସାଥିରେ ନେଇକିରି ଯିବେ। କିଆ ବୁଦାରୁ ଧଡ଼କିନି ବାହାରିଲେ, ଗୋଟିଏ ପିଲାକୁ କଣ କଲେ, ଜୋର କରି ଗୋଟିଏ ବିଧା ଲଗେଇଦେଲେ, ପାଇଗଲେ। ତାଙ୍କ ଘର ପର୍ଯ୍ୟନ୍ତ ଯାଇକିରି ତା ମାଙ୍କୁ କହିଲେ, ତମେ କାହିଁକି ଇଏ ତମ ମଧୁ ମତେ ମାରିଛନ୍ତି, ମଧୁ କାହିଁକି ତମେ ମାରିଲ? ମଧୁ ସତ କଥା କହିଲେ, ମା ମତେ ପ୍ରବଳ ଡର ମାଡୁଥିଲା, ଘରକୁ ଏକୁଟିଆ ଆସିପାରିନଥାନ୍ତି, ମୁଁ ଦେଖିଲି ମୋ ସାଙ୍ଗମାନଙ୍କୁ କେମିତି ମୋ ସହିତ ମୋ ଘର ପର୍ଯ୍ୟନ୍ତ ନେଇଗଲେ, ମୋର ଆଉ ଇଏ ରହିବ ନାହିଁ, ଯୋଉ ଭୟ ରହିବ ନାହିଁ। ସେଥିପାଇଁ ମୁଁ କଣ କଲି, ବିଧାଟିଏ ମାରିଦେଲି, ସବୁ ପିଲା ଆସିଲେ, ପିଲାମାନେ ବୁଝିଗଲେ ମଧୁ ଏଇଥିପାଇଁ ଏହା କଲେ।
ସେ ଯୋଉ HW ଘରକୁ ନେଉଛି ହୋମୱାର୍କ, ଘର କାମ, ତାକୁ ଠିକ ଭାବରେ କରିପାରୁଛି କି ନାହିଁ, ଯୋଉ ଗୁରୁଜୀ ଗୁରୁମା ଅଛନ୍ତି, ଯୋଉ ବିଷୟ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକିରି ପିଲାର ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ। ପାଠ ଉପରେ ଅଧିକ ଫୋକସ କରନ୍ତୁ ଯେ କେମିତି ସେ ଭଲ ଭାବରେ ଡେଭଲପ କରିପାରିବ। କୌଣସି କମ୍ପ୍ଲେନ ଦିଅନ୍ତୁ, ସହଯୋଗୀ ମତାମତ ଦେଇ ଗୁରୁଜୀ ଗୁରୁମାଙ୍କଠାରୁ ସେ ଟ୍ରିକଟା ହାସଲ କରିକିରି ଆପଣ ଶିଶୁମାନଙ୍କ।